ନଭେମ୍ବର ମାସ 17 ତାରିଖ ରବିବାର, ଅର୍ଥାତ୍ ଆଜି। ଆଜିଠାରୁ ରାଜ୍ୟରେ ବଢ଼ିବ ପ୍ରବଳ ଶୀତ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଏହାରି ମଧ୍ୟରେ ଆସୁଅଛି ଆଉ ଏକ ଲଘୁଚାପ। ତେବେ ଆସନ୍ତୁ ନଜର ପକାଇବା ରାଜ୍ୟର ପାଣିପାଗର ସ୍ଥିତି କ'ଣ ରହିଛି ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏବଂ ପୁଣି ଲଘୁଚାପ କେଉଁଠାରେ ସୃଷ୍ଟି ହେବାର ଅଛି, ଏହାର ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ, ଏହା ସହ କେଉଁ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେସବୁର ସମ୍ପୂର୍ଣ୍ଣ ପାଣିପାଗର ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ମଧ୍ୟ ପାଣିପାଗ ସମ୍ବନ୍ଧୀୟ ସମସ୍ତ ପ୍ରକାର ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ଏବେ ଆଗାମୀ 4ରୁ 5 ଦିନ ମଧ୍ୟରେ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଆଉ ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରୁ ସମ୍ବଲପୁର 15.6 ଡିଗ୍ରୀ, ଭଦ୍ରକ 16 ଡିଗ୍ରୀ, ଭବାନୀପାଟଣା 16.8 ଡିଗ୍ରୀ, ସୁନ୍ଦରଗଡ଼ ଓ ବଲାଙ୍ଗୀର 17 ଡିଗ୍ରୀ, ସମ୍ବଲପୁର ଓ କୋରାପୁଟରେ 17.2 ଡିଗ୍ରୀ, ଝାରସୁଗୁଡ଼ା ଓ ଅନୁଗୁଳରେ 14.6 ଡିଗ୍ରୀ, ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 15 ଡିଗ୍ରୀ, ସୁନ୍ଦରଗଡ଼ ଜିଲ୍ଲାରେ କୋରେଇରେ 15.4 ଡିଗ୍ରୀ, କେନ୍ଦୁଝରରେ 15.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଆଗକୁ ପ୍ରବଳ ଥଣ୍ଡା ହେବାକୁ ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ସକ୍ରିୟ ନାହିଁ। କିଛି ଦିନ ଧରି ସାରା ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହୁଥିବା ବେଳେ ପୁଣି ଏକ ଲଘୁଚାପ। ପାଣିପାଗ ବିଭାଗ ପକ୍ଷରୁ ତାଜା ସୂଚନା ଅନୁସାରେ ନଭେମ୍ବର 19 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପଶ୍ଚିମ ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ଏହା ତାମିଲନାଡୁ ଓ ସଂଲଗ୍ନ ଉପକୂଳ ଆଡ଼କୁ ମୁହାଁଇବ ବୋଲି ଜଣାପଡ଼ିଛି। ତେବେ ଘନୀଭୂତ ହେବାର ସମ୍ଭାବନା ରହିଛି ଲଘୁଚାପ, ଯାହାଫଳରେ 24 ତାରିଖଠାରୁ ଓଡ଼ିଶାରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବିଲରେ ଧାନ ଅମଳ ସମୟରେ ଲଘୁଚାପ ସୃଷ୍ଟି, ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ। ତେଣୁ ଯଥାସମ୍ଭବ ଶୀଘ୍ର ଧାନ କଟା କାର୍ଯ୍ୟ ସାରିଦିଅନ୍ତୁ। ତେବେ ଆସୁଥିବା ଲଘୁଚାପର ଆଗକୁ କ'ଣ ପ୍ରଭାବ ରହିବ ଓଡ଼ିଶା ଉପରେ, ସେସବୁର ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।